ପିଲାମାନେ, RRB ALP recruitment ବାହାରିଛି, ଯେଉଁଟାକି 2025ରେ ନୋଟିଫିକେସନ୍ ବାହାରିଛି, ଯେଉଁଟାକି 9900 ପୋଷ୍ଟ ଅଛି। ତ ଏଇଟା ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଟୋଟାଲ୍ ଏବେ ଷ୍ଟାର୍ଟିଂ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, କେତେ କ୍ୱାଲିଫିକେସନ୍ ଆପଣଙ୍କର, ଏଥିରେ ଏଜ୍ ଲିମିଟ୍ କେତେ ଆଉ ଆପ୍ଲିକେସନ୍ ଫିସ୍ କେତେ, ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ପ୍ରଥମେ ଆପଣଙ୍କୁ କହିବି RRB ALP recruitment। RRB ମାନେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ, ଠିକ୍ ଅଛି। ତ ଏଇଥିରେ ଯେଉଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ବାହାରିଛି, 24 ମାର୍ଚ୍ଚ 2025ରେ ଏଇ ଯେଉଁ ନୋଟିଫିକେସନଟି ଆସିଛି, ଅଫିସିଆଲ ନୋଟିଫିକେସନଟି ଆସିଛି। ତ ଏଇଥିରେ ଡିଟେଲ୍ସ ସବୁ ଜାଣିବା, ଆପ୍ଲିକେସନ ଫିସ୍ କେତେ, ଏକ୍ଜାମ ସେଣ୍ଟର କେଉଁ ଜାଗାରେ ପଡ଼ିବ। ତ ଏଇଥିରେ ଯେମିତି କହିଲି ଆପଣଙ୍କୁ, ଡିପାର୍ଟମେଣ୍ଟ କ'ଣ ପଡ଼ିବ ନା ଏଇଟା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ବା RRB ରିକ୍ରୁଟମେଣ୍ଟଟା ପଡ଼ିବ। ପୋଷ୍ଟ ନେମ୍ ରହୁଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଯେଉଁଟାକି ALP assistant loco pilot, ଠିକ୍ ଅଛି। ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କଥା କହିବା ପାଇଁ ଯିବା, ଟୋଟାଲ 9900ଟି ପୋଷ୍ଟ ରହିଛି, ଠିକ୍ ଅଛି। ବହୁତ ଗୁଡ଼ା ପୋଷ୍ଟ ରହିଛି, 9900ଟି। ତ ସାଲେରୀ କଥା ଯଦି କହିବା ପାଇଁ ଯିବା, ₹19,900 ମିନିମମ୍ ସାଲେରୀ ଷ୍ଟାର୍ଟିଂରେ ଆପଣଙ୍କର ହେବ, ₹19,900। ଷ୍ଟାର୍ଟିଂ ଡେଟ୍ ଯଦି ଆପଣଙ୍କୁ କହିଲି, 10 ଏପ୍ରିଲ ଆପଣଙ୍କର ହେବ ଷ୍ଟାର୍ଟିଂ ଡେଟ୍, ଠିକ୍ ଅଛି। ଆପ୍ଲାଇର ଲାଷ୍ଟ ଡେଟ୍ ହେବ 9 ମେ 2025। 9 ମେ 2025ରେ ଲାଷ୍ଟ ଡେଟ୍। ଷ୍ଟାର୍ଟ ଡେଟ୍ ହେବ 10 ଏପ୍ରିଲ 2025। ମନେ ରଖନ୍ତୁ, ବହୁତ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଆସିଛି। ଯେଉଁ ଆପଣମାନେ ଯେଉଁ ହୋମଗାର୍ଡ଼ ପଛରେ ପଡ଼ୁଛନ୍ତି, ବହୁତ କ୍ୱାଲିଫିକେସନ୍ ରହିଥିବା ସତ୍ତ୍ୱେ ଆପଣ ହୋମଗାର୍ଡ଼ ପଛରେ ପଡ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ଏଇଟା ଯେଉଁ 9900ଟି ପୋଷ୍ଟ ଅଛି, ଆପଣ ଏହାରି ପଛରେ ହିଁ ପଡ଼ନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଠିକ୍ ଅଛି। ରେଲୱେରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଆପ୍ଲିକେସନ୍ ମୋଡ଼ ଯେଉଁ କଥା ଯଦି କହିବା ପାଇଁ ଯିବା, ଏଇଟା ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ କରାଯିବ। ଅଫିସିଆଲ ୱେବସାଇଟ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ indianrailway.gov.inରେ ସର୍ଚ୍ଚ କରନ୍ତୁ, ଆପଣଙ୍କ ନୋଟିଫିକେସନ୍ ପାଇଯିବେ। ତାପରେ ଦେଖିବା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଯଦି କହିବା ପାଇଁ ଯିବା, ଏଥିରେ ଆପଣଙ୍କର UR OBCରେ ଆପ୍ଲିକେସନ୍ ଫିସ୍ ₹500 ଏଇଟା ଦେବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଯଦି SC, ST, PWD, ତାପରେ ଫିମେଲ୍ ମାନଙ୍କ ପାଇଁ ଟୋଟାଲ୍ ₹250। ଆପଣ SC, ST, ESM, female ଏମାନଙ୍କ ପାଇଁ ₹250 ଆପଣଙ୍କର ଆପ୍ଲିକେସନ୍ ଫିସ୍। ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, ମିନିମମ୍ ଆପଣଙ୍କୁ 18 ବର୍ଷରୁ 30 ବର୍ଷ ହେଇଥିବା ଦରକାର। ଏଜ୍ ଆପଣଙ୍କର ମିନିମମ୍ 18ରୁ 30 ବର୍ଷ ହେଇଥିବା ଦରକାର। ତାପରେ ବି ଏଜ୍ ରିଲାକ୍ସେସନ୍ ଅଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଠିକ୍ ଅଛି। ତାପରେ ଦେଖିବା ଏଇଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ମିନିମମ୍ ଆପଣଙ୍କୁ ମେଟ୍ରିକ୍ ବା ITI କରିଥିବା ଦରକାର। ମେଟ୍ରିକ୍ ତା ସହିତ ITI ଯଦି କରିଛନ୍ତି, ତ ଏଇଥିରେ ଆପଣଙ୍କର ଜବ୍ ନିଶ୍ଚିତ ଭାବେ, ଠିକ୍ ଅଛି। ଯେମିତି ଏଥିରେ ଆସିବ mechanic radio and TV, electronics mechanic, mechanic motor vehicle, wireman, ତାପରେ ଟ୍ରାକ୍ଟର ମେକାନିକ୍, ଠିକ୍ ଅଛି। ତ coal welder, mechanic diesel, heat engine, turner, ଠିକ୍ ଅଛି। ତ ଏଇଭଳିଆ ପୋଷ୍ଟ ଆସିବ, ଯେଉଁଟାକି ଆପଣଙ୍କର 10th plus ITI କରିଥିବେ, ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ କି ଆପଣଙ୍କର ଯେଉଁ ହୋମଗାର୍ଡ଼ ପଛରେ ପଡ଼ୁଛନ୍ତି, ତା ପଛରେ ନ ପଡ଼ି ଆପଣ ଏଇ ପଛରେ ପଡ଼ନ୍ତୁ, ରେଲୱେ ପଛରେ, ଠିକ୍ ଅଛି। 9900 ପୋଷ୍ଟ ଯେମିତି କହିଲି ଲୋକୋ ପାଇଲଟରେ ଦରକାର ପଡ଼ିବ, ଠିକ୍ ଅଛି। ତ ତାପରେ ଏଥିରେ ଦେଖିବା ଆପଣଙ୍କର ଟୋଟାଲ ଯଦି ଡକୁମେଣ୍ଟ କଥା କହିବା ପାଇଁ ଯିବା, ଆପଣଙ୍କର ଯେମିତି ଆଧାର କାର୍ଡ଼ ରହିଥିବା ଦରକାର। ତାପରେ ଟୋଟାଲ ଆପଣଙ୍କର ମାର୍କସିଟ୍ ଆଉ ତା ସହିତ ସାର୍ଟିଫିକେଟ୍ ରହିଥିବା ଦରକାର। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ଏଇସବୁ ଡକୁମେଣ୍ଟ ଆଉ photo, recent colour size photo, ଠିକ୍ ଅଛି। ଇମେଲ୍ ID, mobile number, ଏଇସବୁ ଡକୁମେଣ୍ଟ ଆପଣଙ୍କର ଲାଗିବ। ତାପରେ ଦେଖିବା ଏଇଥିରେ ଆପଣଙ୍କର ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଡାଇରେକ୍ଟ ଆପ୍ଲାଏ କରିବା ପାଇଁ, ତ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ତାର ଅଫିସିଆଲ ୱେବସାଇଟ୍, ତାର ସର୍ଟ ନୋଟିସ୍ ଡିଟେଲ୍ସ ମୁଁ ଆପଣଙ୍କ ଡେସ୍କ୍ରିପସନରେ ଦେଇଦେଇଛି। ସେଇଠି କ୍ଲିକ୍ କରନ୍ତୁ, ଆପଣ ପୁରା ଡିଟେଲ୍ସ ପାଇପାରିବେ, ଠିକ୍ ଅଛି। ଧନ୍ୟବାଦ।